କଟକ କଣ୍ଟପଡ଼ା ବାରସାଇଲ ମୌଜାର ବେଲବଣିଆ ପାଟରେ ଶହ ଶହ ଏକର ଧାନ ଚାଷ ଜମିରେ ପାଣି। କିଛି ବ୍ୟକ୍ତି ଜଳ ନିଷ୍କାସନ ସୋଠକୁ ବନ୍ଦ କରିଦେଇଛନ୍ତି। ଝାରପଡ଼ା, ଗୋବିନ୍ଦପୁର, ପାଟସୁନ୍ଦରପୁର ମୌଜାର ହଜାର ହଜାର ଏକର ଚାଷ ଜମିରୁ ଜଳ ନିଷ୍କାସନ ନିମନ୍ତେ ଏକ ଜଳ ନିଷ୍କାସନ ପଥ ରହିଛି। ଏହି ଜଳ ନିଷ୍କାସନ ପଥ ଦେଇ ଜମିର ଉଦ୍ବୃତ୍ତ ପାଣି ତେଲିଜୋରି ନଦୀକୁ ନିଷ୍କାସିତ ହୋଇଥାଏ। ଆରଡି ରାସ୍ତାରୁ ବେଲବଣିଆ ପୋଖରୀକୁ ସଂଯୋଗ ନିମନ୍ତେ 5 ଲକ୍ଷ ଟଙ୍କା ବ୍ୟୟରେ ଏକ ଢଳେଇ ରାସ୍ତା ନିର୍ମାଣ କରାଯାଇଛି। ଏହି ରାସ୍ତାରେ ଥିବା ଜଳ ନିଷ୍କାସନ ସୋଠଟି ଛୋଟ ହୋଇଥିଲେ ମଧ୍ୟ ସେଥିରେ କିଛି ମାତ୍ରାରେ ଉଦ୍ବୃତ୍ତ ହେଉଥିବା ଜଳ ନିଷ୍କାସିତ ହେଉଥିଲା। ପାଣି ଜମିବାରୁ ରୁଆଯାଇଥିବା ଧାନ ତଳି ସଢ଼ିବାକୁ ବସିଲାଣି। ତେବେ ତୁରନ୍ତ ଏହାର ସମାଧାନ କଲେ ସେଠି ସମସ୍ତେ ଉପକୃତ ହେବେ। ସୋଠ ଖୋଲାଯିବାକୁ ଚାଷୀମାନେ ବର୍ତ୍ତମାନ ଦାବି କରିଛନ୍ତି।
ପ୍ରୋବ୍ଲେମ୍ ହେଉଛି ଆମର ଏଇ ରାସ୍ତା ହେବା ଦ୍ୱାରା ଶହ ଶହ ଏକର ଜମିର ପାଣି ଅଟକି ରଖୁଛି, ଧାନ ଧୋଇ ଯାଉଛି। ରୋଇଲା ଦିନଠୁ ଆଜିକି 20-25 ଦିନ ହେଲାଣି ପାଣି ନିଷ୍କାସନ ହେଇପାରୁନି। ଆମର ପ୍ରୋବ୍ଲେମ୍ ହେଉଛି ଏ ରାସ୍ତାଟାରୁ ପାଣିଟା ପାସ୍ କରାଗଲେ ଆମେ ସମସ୍ତେ ଉପକୃତ ହେବୁ। ପ୍ରାୟ 200-300 ଏକରର ଜମି ନଷ୍ଟ ହେଇଗଲାଣି।
ଏଠି ଆମର 200 ଏକରରୁ ଅଧିକା ଜମି ଅଛି, ସେ ସବୁ ପାଣିରେ ବୁଡ଼ିକି ରହୁଛି। ଏ ଯେଉଁ ରାସ୍ତାଟା ନୂଆ କରାଗଲା, ତା ଦେହରେ କିଛି ସୋଠ ମାନେ ଖୋଲା ସୋଠ କରିବା କଥା, ସିଏ କଣ୍ଟ୍ରାକ୍ଟର କ'ଣ କଲା, ସୋଠ ବସାଇ ଦେଇକି ପଳେଇଲା। ସେ ଏଠି ପାଣି ବୁଡ଼ିକି ରହିବା ଦ୍ୱାରା ଫସଲ ନଷ୍ଟ ହେଲାଣି, ଧାନ ବହୁତ ପଚିଗଲାଣି। ଆଉ ଆମେ ଯଦି ସୋଠଟା ଇଏ ଭଙ୍ଗା ହେଇକିରି ଖୋଲା ସୋଠଟା ଏଠି କରାଯାଆନ୍ତା, ତାହେଲେ ଆମେ ବେନିଫିଟ୍ ହୁଅନ୍ତୁ ଟିକେ। ଆଉ